ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ମୁଖ୍ୟ ଶାସନ ସଚିବ ନିକଟକୁ ପ୍ରେରଣ କରାଯାଇଛି। ଏଥିରେ ଚାକିରି କ୍ଷେତ୍ରରେ ଆବେଦନ ପରିସୀମା ବୟସ 42 ବର୍ଷ ବର୍ଦ୍ଧିତ କରିବାକୁ ଉଲ୍ଲେଖ ରହିଛି। ରାଜ୍ୟ ସରକାର ଚାକିରି କ୍ଷେତ୍ରରେ ବୟସ ସୀମା 32 ବର୍ଷ ରଖିଥିବା ବେଳେ ଅନେକ ଛାତ୍ରଛାତ୍ରୀ ବୟସକୁ ନେଇ ସୁଯୋଗ ହରାଉଛନ୍ତି, ଯାହାଦ୍ୱାରା ରାଜ୍ୟରେ ଅନେକ ଶିକ୍ଷିତ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ସାମାଜିକ ସ୍ଥିତିରେ ଅର୍ଥନୈତିକ ଅଭିବୃଦ୍ଧିରେ ହାର ଢେର କମିବାରେ ଲାଗିଛି। ଅନ୍ୟପଟେ ପଡ଼ୋଶୀ ରାଜ୍ୟମାନଙ୍କରେ ବୟସ ସୀମା 40 ବର୍ଷ ଉପରେ ଥିବାବେଳେ ଓଡ଼ିଶା ଭଳି ରାଜ୍ୟରେ 32 ବର୍ଷ ଥିବା ପରିତାପ ବିଷୟ ବୋଲି ଯୁବ କଂଗ୍ରେସ କ୍ଷୋଭ ପ୍ରକାଶ କରିଛି।
ପ୍ରଦେଶ ଯୁବ କଂଗ୍ରେସ କମିଟିର ସଭାପତି ଆଦରଣୀୟ ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ତାଙ୍କରି ଆହ୍ୱାନ କ୍ରମେ ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ କଳାହାଣ୍ଡି ଜିଲ୍ଲାପାଳ ଅଫିସରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆଜିର ମୁଖ୍ୟ ଦାବି ହେଲା, ଯେନ୍ ଚାକିରି କ୍ଷେତ୍ରରେ ସମସୀମାକେ 37 ବର୍ଷ, 38 ବର୍ଷ ରଖାଯାଇଛି, ସେଟାକେ ବୃଦ୍ଧି କରିକରି 42 ବର୍ଷ ପର୍ଯ୍ୟନ୍ତ କରାଯାଉ, ଯାହାଫଳରେ ଛାତ୍ରଛାତ୍ରୀମାନେ ଚାକିରି କରିପାରିବେ ଏବଂ ନିଜର ପରିବାର ପ୍ରତିପୋଷଣ କରିପାରିବେ ଆଉ ଓଡ଼ିଶା ରାଜ୍ୟର ବେକାରୀ ସମସ୍ୟା ସମାଧାନ ହୋଇପାରବା। ଆମେ ଉଦାହରଣ ହିସାବରେ ନେଇପାରମୁ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୋଆ ଭଳି ରାଜ୍ୟରେ 44ରୁ 45 ବର୍ଷ ପର୍ଯ୍ୟନ୍ତ ଚାକିରିର ସମୟସୀମା ରହିଛନ୍। ଏଣୁ ଆମେ ଅପିଲ କରୁଛୁ ଓଡ଼ିଶା ରାଜ୍ୟର ସମସ୍ତ ପ୍ରଶାସନିକ ଅଧିକାରୀକେ, ସେମାନେ ତୁରନ୍ତ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରନ୍ତୁ।
କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।